ଦୁର୍ଦିନରେ ଜୀବନ ଅତିବାହିତ କରୁଛନ୍ତି ଏନ୍ଏସି କର୍ମଚାରୀ ସ୍ୱର୍ଗତ ରମା ବଲ୍ଲଭଙ୍କ ପରିବାର। କବି ସୂର୍ଯ୍ୟନଗର ଏନ୍ଏସିରେ ଡ୍ରେନ୍ କ୍ଲିନର ଭାବେ କାର୍ଯ୍ୟ କରୁଥିବା ରମା ବଲ୍ଲଭ 2012 ମସିହା ଜୁନ୍ ମାସ 30 ତାରିଖରେ ଚାକିରି ଜୀବନରୁ ବିରତି ନେବା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ସେ ମୃତ୍ୟୁବରଣ କରିବାର 3 ମାସ ପୂର୍ବରୁ, ଅର୍ଥାତ୍ 2022 ମସିହା ସେପ୍ଟେମ୍ବର 30 ତାରିଖରେ କୌଣସି କାରଣବଶତଃ ରମା ବଲ୍ଲଭଙ୍କ ପେନସନ୍ ବନ୍ଦ କରାଯାଇଥିଲା। 2023 ମସିହା ଜାନୁଆରୀ ମାସ 29 ତାରିଖରେ ରମା ବଲ୍ଲଭ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାରକୁ ପେନସନ୍ ଯୋଜନାରେ ସାମିଲ କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବହୁ ଥର ଭେଟିବାକୁ ଚେଷ୍ଟା କରିଥିଲେ ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରମା ବଲ୍ଲଭଙ୍କ ପରିବାରକୁ କୌଣସି କାରଣବଶତଃ ଦେଖା ଦେଇନଥିଲେ। ଧାଇଁ ଧାଇଁ ଥକି ପଡ଼ିବା ପରେ ରମା ବଲ୍ଲଭଙ୍କ ପରିବାର ଶେଷରେ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ 45 ଦିନ ମଧ୍ୟରେ ପେନସନ୍ ଯୋଜନାରେ ସାମିଲ କରିବା ପାଇଁ ରାୟ ଦେଇଥିଲେ ମଧ୍ୟ ଆଦେଶକୁ କାର୍ଯ୍ୟକାରୀ କରିନଥିଲେ ସମ୍ପୃକ୍ତ ଅଧିକାରୀ। ରମାଙ୍କ ସ୍ତ୍ରୀ ଜଣେ ରୋଗଗ୍ରସ୍ତ ମହିଳା ଓ ତାଙ୍କ ପାଖରେ ମେଡିସିନ କିଣିବା ପାଇଁ ମଧ୍ୟ ଅର୍ଥର ଅଭାବ ଥିବାବେଳେ ଦିନକୁ ଦୁଇ ମୁଠା ଖାଇବା ପାଇଁ ସେ ଏଠୁ ସେଠୁ ହାତ ଉଧାରି ପଇସା ଆଣି ବହୁ କଷ୍ଟରେ ଜୀବନ ଅତିବାହିତ କରୁଥିବାର ଦେଖାଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କାର୍ଯ୍ୟନିର୍ବାହୀ ଅଧିକାରୀ କେବେ ରମା ବଲ୍ଲଭଙ୍କ ପରିବାରକୁ ନ୍ୟାୟ ଦେଉଛନ୍ତି ଓ ରାଜ୍ୟ ସରକାରଙ୍କ ମାଆକୁ ସମ୍ମାନର ଯଥାର୍ଥତା କେବେ ପାଳନ କରୁଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଭାରତୀ ନାୟକ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ବେଶୀ ଅସୁବିଧା ହେଇଛି ଆପଣ।
କ'ଣ ଅସୁବିଧା ହେଇଛି?
ତାଙ୍କେ ଚାକିରି କରିଥିଲେ ଏନ୍ଏସିରେ। ତାଙ୍କେ ଗଲାଠୁ ମୋତେ ଖାଇବାକୁ ବି ମିଳୁନି, ଖାଇବାକୁ ମିଳୁନି କି ମୁଁ ମେଡ଼ିକାଲ ଯାଇପାରୁନି। ସରକାରୀ ମେଡ଼ିକାଲକି ଯାଇକି ଔଷଧ ଆଣିକିରି ଖାଉଛି। ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି କାଟୁଛି, ଦେହ ଖରାପ ହେଇଯାଇଛି ଆଉ ବହୁତ ଅସୁବିଧାରେ ଚଳୁଛି। ଆଉ ଭାତ ମୁଠାଟେ ହେଲେ ମିଳୁନି। ଯେଉଁ 5 କେଜି ଚାଉଳ ମିଳୁଛି, ସେତିକିରେ କେତେ ଦିନ ଖାଇବି ମୁଁ? ଏଜି ପର୍ଯ୍ୟନ୍ତ ତାଙ୍କେ ଗଲାଠୁ ହେଇଠି ବର୍ଷେ ହେଇଯିବ, ମୋତେ ଗୋଟେ ଟଙ୍କାଟେ ପଇସା ହେଲେ ଦେଇନାହାନ୍ତି। ଯାହା ପଇସା ଅଛି ସବୁ ରଖିଛନ୍ତି।
ଆଉ ଏ ବିଷୟ ନେଇକି ଏନ୍ଏସିର କର୍ତ୍ତୃପକ୍ଷକୁ କି ଜଣେଇଥିଲେ କି?
ଦୁର୍ଗା ଯାଇଥିଲା, ମୁଁ ଯାଇଥିଲି, ସାନ ଝିଅ ଯାଇଥିଲା। ଆମେ କାହାକୁ ଭେଟୁନୁ। ତିନି ଥର ଗଲୁ, ତିନି ଥର ଯା କାହାକୁ ଭେଟିନୁ।
ହେଲେ କ'ଣ କହୁଛନ୍ତି ଗଲେ ସେଠି?
କିଏ ନଥାଉଛନ୍ତି। ଆଉ ଯେତେବେଳେ ଗଲେ ନାଇଁ ଆଗା କହୁଛନ୍ତି କ୍ଲର୍କ ଆଉ।
ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି ବୋଲି?
ନାହାନ୍ତି ବୋଲି କହୁଛନ୍ତି। ସେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ଏତେ ଦିନ ବୁଲେଇଲେ। ଆଙ୍କା ଆଇଲେ ଏବେ ଆଙ୍କେ ପେନସନ୍ ପଇସା ବି ଦେଉନାହାନ୍ତି। ଏରିୟର ହେଲେ ଦେଲେନି। ତାଙ୍କ ଇଏ କାଳ ହେବାର 4 ଦିନ ହେଲେ ସମସ୍ତେ ଏରିୟର ପଇସା ନେଲେ, ମୋତେ ଟଙ୍କାଟେ ହେଲେ ଦେଲେନି।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ପଇସା କେମିତି ମିଳିବ, ମୁଁ ସେଇଟା ଚାହୁଁଛି।
ନମସ୍କାର, ମୁଁ ଦୁର୍ଗା ମାଧବ ନାୟକ, ବାପା ସ୍ୱର୍ଗତ ରମାବଲ୍ଲଭ ନାୟକ। ମୁଁ ବାବାଙ୍କର ପେନସନ୍ ପାଇଁ, ମାଆଙ୍କ ପାଇଁ ଲାଗିଲା ବେଳେ ମୁଁ ବାରମ୍ବାର ଏନ୍ଏସି କମିଶନ କାର୍ଯ୍ୟନିର୍ବାହୀ ଦେଖିଲା ପରେ ସେ କୌଣସି ପ୍ରକାର ଏହାର ଉତ୍ତର ଦେଲେନି। ଯେହେତୁ ମୁଁ ଗୋଟେ ଦଳିତ ଗରିବ ପରିବାର ଜନ୍ମ ହେଇଥିବା ବେଳେ ଖାଇବା ପିଇବା ନ ମିଳିବା ବେଳେ ମୋ ମାଆକୁ ଟ୍ରିଟମେଣ୍ଟ ମଧ୍ୟ କରିପାରୁନି। ଏ ବିଷୟରେ ନେଇକରି ମୁଁ ଏନ୍ଏସି କାର୍ଯ୍ୟନିର୍ବାହୀ ଦେଖିବାକୁ ଗଲି, କିନ୍ତୁ ସେ ଦେଖାଦେଲେନି। ତାଙ୍କର କ୍ଲର୍କ ହାତରେ ମୋତେ ଅସଭ୍ୟ ଭାଷାରେ ଗାଳି ଦେଇ ଘୋର ଦେଲେ। ମୁଁ କିଛି ଦିନ ବିତିଲା ପରେ, ଏମିତି ଗଲା ପରେ ତାଙ୍କର ଯିଏ କ୍ଲର୍କ ଥିଲେ, ସେ କହିଲେ ଯେ ମୋତେ ତୁମର କାମ କମିଶନ ଏନ୍ଏସି କାର୍ଯ୍ୟନିର୍ବାହୀ ବନ୍ଦ ରଖିଛନ୍ତି, ତାପରେ ମୁଁ କିଛି ବି କହିପାରିବିନି। ଦେଖନ୍ତୁ ସାର୍, ମୁଁ ଏହା ଅପିଲ କରୁଛି ଯେ ଗୋଟେ ସରକାରୀ ଅଫିସର ହେଇକିରି ମୋ ମାଆଙ୍କର ପେନସନ୍ ଅଟକି ରଖିଛନ୍ତି, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ଦରକାର ମୋର।
ମୁଁ 10 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି।
କ'ଣ ହେଇଛି ଏ ବାବୁଙ୍କର ଅସୁବିଧା ହେଇଛି କ'ଣ ଆପରେ ଆପଣ?
ତାଙ୍କର କ'ଣ, ତାଙ୍କ ବାବାଙ୍କର ଯିଏ ବଲ୍ଲଭ ନାୟକ, ତାଙ୍କର କ'ଣ ପେନସନ୍ଟା ଅଟକି ଯାଇଛି ବୋଲି ମୋତେ ଆସି କମ୍ପ୍ଲେନ୍ କରିଥିଲେ। ମୁଁ ଯାଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଥିଲି ଯେ ସାର୍, ତାଙ୍କର କ'ଣ ପାଇଁ ପେନସନ୍ଟା ତାଙ୍କର ଅଟକି ଅଛି କହିବାରୁ ସିଏ ମୋତେ କହିଲେ ଯେ ସେ ବହୁତ ଲୋକ ପାଖକୁ ଗଲେଣି ଆଉ ମୁଁ ତାଙ୍କର କିଛି ପେନସନ୍ କରିବାର ନାହିଁ। ମୁଁ କହିଲି, କାହିଁକି କରିବେନି ଆପଣ ତା ପେନସନ୍ଟା? ନା, ସେ ବହୁତ ଲୋକ ପାଖକୁ ଯାଇକରି ମୋ ବିଷୟରେ ସବୁ ଆର୍ଗୁମେଣ୍ଟ ବେଶୀ କରୁଛନ୍ତି, ଇଏ ସବୁ କହିଲେ। ମୁଁ କହିଲି, ନାଇଁ ସାର୍, ଆପଣ କ'ଣ ନିଜ ହାତରୁ ଦେଉଛନ୍ତି କି? ଆପଣ କରିବେନି, ଗଭର୍ଣ୍ଣମେଣ୍ଟର ପଇସା ଆପଣ ଦେବେ, ଆପଣ କାହିଁକି ତାଙ୍କର ବନ୍ଦ କରି ରଖିଛନ୍ତି? ନା, ହଉ ଦେଖିବା କରିବା ବୋଲି କହିଥିଲେ। ତାପରେ ଆଉ କିଛି ତାଙ୍କର ଆଉ କିଛି ରିପ୍ଲାଏ ଆସିନି କି କିଛି ମୋତେ ଆଉ କହିନାହାନ୍ତି।
ତ ବର୍ତ୍ତମାନ ଏବେ କ'ଣ ପଦକ୍ଷେପ ନେଲେ ଆପଣ ଯାହାଦ୍ୱାରା ତାଙ୍କ ପରିବାର ସୁରୁଖୁରୁରେ ଚାଲିପାରିବ?
ଶୁଣନ୍ତୁ, ଏନ୍ଏସିରେ ତ ଏବେ ଆଉ ପଦକ୍ଷେପ କିଛି ନେବାର ନାହିଁ। ଯେହେତୁ ଯେତେବେଳେ ଆମର କୁମୁଦଚନ୍ଦ୍ର ସାହୁ ବୁଝୁଥିଲେ ଏନ୍ଏସି ଆଜିକି ଆମର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ବୁଝୁଥିଲେ, ଠିକ୍ଠାକ୍ ଚାଲିଥିଲା। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସେ ଆଉ ଏବେ ଏନ୍ଏସିରେ ଯୋଗ ଦେଇପାରୁନାହାନ୍ତି, କୌଣସି କଥା ବୁଝିପାରୁନାହାନ୍ତି। ନ ବୁଝିବା ହେତୁ ଏବେ କ'ଣ ନା ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ ମନ ଇଚ୍ଛା କାର୍ଯ୍ୟକଳାପ ଚଲେଇଛନ୍ତି। ତାଙ୍କ ଇଚ୍ଛା ଯାହା ହେଉଛି କରୁଛନ୍ତି। ଏଠି କେଉଁ କାଉନସିଲର ପଚାରିବାର ନାହିଁ, କେଉଁ କାଉନସିଲର ବି କଥା ରହିବାର ନାହିଁ। ଏଠି ତାଙ୍କ ମନ ଇଚ୍ଛା ଯାହା ଆସିଲା ସେ ତାହା କରୁଛନ୍ତି। ଆଉ ସେ ତାଙ୍କର କ'ଣ ଅସୁବିଧା ଅଛି କ'ଣ ନାହିଁ, ତାଙ୍କର ବୁଝିକି ସମାଧାନ କରିଦେଇଥାନ୍ତେ, ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା ମୁଁ ଭାବୁଛି।